ଦିନକୁ ଦିନ ଭଦ୍ରକ କଂଗ୍ରେସ ଶିବିରରେ ଦେଖିବାକୁ ମିଳୁଛି ଫାଇଲିନ୍ ଏବଂ ହୁଡହୁଡ ଭଳି ବାତ୍ୟାର ପ୍ରକୋପ। ଏହି ବାତ୍ୟାର ପ୍ରକୋପରେ ଭଦ୍ରକ କଂଗ୍ରେସ ଶିବିର ଫାଙ୍କା ହେବାକୁ ବସିଛି। ଆଜିର ଏ ଚିତ୍ର ଦେଖିଲେ ଲାଗୁଛି ସତେ ଯେମିତି ପ୍ରତିଦିନ ଭଦ୍ରକ କଂଗ୍ରେସରେ ବାତ୍ୟା ସଙ୍ଗେ ସଙ୍ଗେ ମରୁଡ଼ିର ସ୍ଥିତି ଭୟଙ୍କର ରୂପ ରେଖ ନେଉଛି। ଆଉ ଏହି ରୂପରେଖର ଫାଇଦା ସିଧା ଭଦ୍ରକ ବିଜେଡିକୁ ଯାଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ୱ, ନିର୍ମଳ ସୁଶାସନ ଏବଂ ଭଦ୍ରକର ଯୁବ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକଙ୍କ ବିକାଶମୂଳକ କାର୍ଯ୍ୟ ଉପରେ ଆସ୍ଥା ପ୍ରକଟ କରି ଆଜି ଭଦ୍ରକ ଟାଉନ ହଲ୍ଠାରେ ଭାରତୀୟ ଜାତୀୟ କଂଗ୍ରେସର ବହୁ ନେତୃମଣ୍ଡଳୀଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି।
ବିଶେଷ କରି ଆଜି ବିଜୁ ଜନତା ଦଳରେ ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ଏବଂ ଭଦ୍ରକର ବିଧାୟକ ସଞ୍ଜୀବ ମଲ୍ଲିକଙ୍କର ଜନସମ୍ପର୍କ ଏବଂ ତାଙ୍କର କାର୍ଯ୍ୟରେ ସନ୍ତୁଷ୍ଟ ହୋଇ ଆଜି ବହୁ ନେତା କଂଗ୍ରେସ ଦଳ ଛାଡ଼ିକି, ଜିଲ୍ଲାର ବରିଷ୍ଠ କଂଗ୍ରେସ ନେତାମାନେ, ଏକ୍ସ କାଉନସିଲର ସମସ୍ତେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ତାଙ୍କୁ ବିଜୁ ଜନତା ଦଳକୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି।
କେତେ ଜଣ ମିଶିଲେ କଂଗ୍ରେସ?
ଆଜି ଆପଣମାନେ ତ ଦେଖିଲେ, ଯେଉଁମାନେ ଆଜି ଉପସ୍ଥିତ ହେଇଥିଲେ ନେତୃବୃନ୍ଦମାନେ ଏବଂ ତାଙ୍କ ସାଙ୍ଗରେ ହଜାର ହଜାର ଲୋକ ଆଜି ଆସି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି।
ଉକ୍ତ ମିଶ୍ରଣ ପର୍ବରେ ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତ ରାୟ, ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକ, ଜିଲ୍ଲା ସଭାପତି ଶ୍ରୀ ଜଗନ୍ନାଥ ସ୍ୱାଇଁ, ଜିଲ୍ଲା ଯୁବ ସଭାପତି ଶ୍ରୀ ମୁକୁନ୍ଦ ଦେବ ସାମଲ, ପୂର୍ବତନ ବିଧାୟକ ଧାମନଗର ଶ୍ରୀ ମୁକ୍ତିକାନ୍ତ ମଣ୍ଡଳ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ କ୍ଷୀରୋଦ ରାଉତ, ପୂର୍ବତନ ଅଧ୍ୟକ୍ଷ ଶ୍ରୀ ମଳୟ କୁମାର ଜେନା, ଶ୍ରୀ ରାକେଶ କୁମାର ପଣ୍ଡା, ଶ୍ରୀ ତଥାଗତ ସାମଲ ଉପସ୍ଥିତ ଥିଲେ।
ଆମେ ବହୁତ ଦିନ ହେବ କଂଗ୍ରେସ ଦଳର, ମୁଁ ପ୍ରାୟ 40-41 ବର୍ଷ ହେଲା କଂଗ୍ରେସ ଦଳରେ ଥିଲି। କଂଗ୍ରେସ ଦଳର ତିନିଥର କାଉନସିଲର ହେଇଛି, ଜିଲ୍ଲାର ସାଧାରଣ ସମ୍ପାଦକ ମଧ୍ୟ ଥିଲି, ଜିଲ୍ଲାର ଉପସଭାପତି ମଧ୍ୟ ଥିଲି। ବର୍ତ୍ତମାନ କଂଗ୍ରେସ ଦଳର ଯେଉଁ ପରିସ୍ଥିତି, ଯେଉଁ ଦୁର୍ବଳ ନେତୃତ୍ୱ, ଆମେ ଲୋକଙ୍କ ପାଇଁ କିଛି କରିପାରୁନୁ। ଆମେ ରାଜନୀତି ଭିତରେ ରହିବାକୁ ଗଲେ ଲୋକଙ୍କର ସେବା କରିବାର ଅଛି। ବର୍ତ୍ତମାନ ଯେଉଁ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଜାରି ରଖିଛନ୍ତି, ତାଙ୍କ ଉପରେ ଆସ୍ଥା ପ୍ରକଟ କରି ଆଉ ଭଦ୍ରକର ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକଙ୍କର ବ୍ୟବହାର, ଆଚାର, କାର୍ଯ୍ୟଶୈଳୀ ଆମକୁ ପ୍ରଭାବିତ କରିଛି। ତେଣୁ ଆମେ କଂଗ୍ରେସ ଦଳ ଛାଡ଼ି ଲୋକଙ୍କ ସେବା ପାଇଁ, ମୁଖ୍ୟତଃ ଲୋକଙ୍କ ସେବା ପାଇଁ ଆମେ ସଞ୍ଜୀବ ବାବୁଙ୍କ ସାଙ୍ଗରେ ଆଜି ବିଜୁ ଜନତା ଦଳରେ ମିଶିଛୁ। କଂଗ୍ରେସ ଦଳର ଯେଉଁ ପ୍ରକାର ନିଷ୍ଠାର ସହିତ ଆମେ କାମ କରୁଥିଲୁ, ଆଗାମୀ ଦିନରେ ମଧ୍ୟ ବିଜୁ ଜନତା ଦଳର ସେଇଭଳି ଆମେ କାର୍ଯ୍ୟ କରିବୁ।
ତେବେ ଆଜି ବିଜେଡିରେ ଯୋଗ ଦେଇଥିବା ଭଦ୍ରକ ଜିଲ୍ଲା କଂଗ୍ରେସର ଉପସଭାପତି ଦିଲୀପ କୁମାର ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ଆଶିଷ ରାଉତ, ପ୍ରାକ୍ତନ କାଉନସିଲର ସବିତା ନାୟକ, ଶେଖ ସମୁଦାନୀ, ଅତୁଲ୍ୟ ନାୟକ, ଉର୍ମିଳା ଚୌଧୁରୀ, ଦେବାଶିଷ ରାଉତ, ଗଜେନ୍ଦ୍ର ପଣ୍ଡା, ଶେଖ ନସିମ, ଶେଖ ଫଜିଉଦ୍ଦିନ, ପ୍ରଦୀପ ନାୟକ ସମେତ ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ଆଶିଷ ନାୟକ ଏବଂ ଅନେକ କଂଗ୍ରେସ କର୍ମୀମାନେ ବିଜେଡି ଶିବିରରେ ସାମିଲ ହୋଇଥିଲେ।
ଆଜି ଏଇ ଯେଉଁ ମହାମିଶ୍ରଣ ପର୍ବ ହେଲା, କଂଗ୍ରେସ ଦଳ ତ୍ୟାଗ କରି ଆଜି ବିଜେଡ଼ିରେ ଭଦ୍ରକର 10 ଜଣ କଂଗ୍ରେସ ଏକ୍ସ କାଉନସିଲର, ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ, ସେବା ଦଳର ପ୍ରେସିଡେଣ୍ଟ ଏବଂ ବିଭିନ୍ନ ପଦପଦବୀମାନେ ହଜାରରୁ ଉର୍ଦ୍ଧ୍ୱ କର୍ମୀମାନେ ଆଜି ବିଜୁ ଜନତା ଯୋଗଦାନ କରିଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରୁଛି। ଯାହା ହଉ, ସେମାନେ ବିଜୁ ଜନତା ଦଳ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟରେ ଆକୃଷ୍ଟ ହୋଇ ଆଜି ବିଜୁ ଜନତା ମିଶିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଭଦ୍ରକରୁ ମହେଶ ମିଶ୍ରଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।